Welcome to JK Tutorial 9777। ପିଲାମାନେ, ଆଜି ଅନୁଶୀଳନୀ 2Aର 13 ନମ୍ବର ପାଖରୁ ଆରମ୍ଭ କରିବା। 12 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା। 13 ନମ୍ବର ପ୍ରଶ୍ନ ଅଛି କ'ଣ, ଲକ୍ଷ୍ୟ କର। 1/3 ପରିମେୟ ସଂଖ୍ୟାଟିକୁ ଲଘିଷ୍ଠାକୃତି ନ ହୋଇଥିବା 100 by Q1 P2 by -102 6 into P3 by Q3 ରୂପରେ ପ୍ରକାଶ କର। ତାହେଲେ ଆମେ ଏଇ ଯେଉଁ ଭଗ୍ନାଂଶ ଗୁଡ଼ିକୁ ଦେଇଛି, ତାକୁ କ'ଣ କରିବା? 1/3ରେ ପରିଣତ କିପରି ହେଇପାରିବ? ଏଠି Q1ର ମାନ ଆଉ P2ର ମାନ, P3 Q3ର ମାନ ଆମେ ନିର୍ଣ୍ଣୟ କରିବା। ଲକ୍ଷ୍ୟ କର ପିଲାମାନେ, କିପରି ତାର ସମାଧାନ କରିବା। ତୁମେ ନିଶ୍ଚିତ ଜାଣିପାରୁଥିବ, ଏଠି କେତେ ଅଛି? 100 ଅଛି। Q1 କେତେ ହେଲେ 1/3 ହେବ? 100 ଅଛି ମାନେ 300 ହେଲେ ଏଠି ଆମେ ଶୂନ ଶୂନ କାଟିଦେବା, 1/3 ହେଇପାରିବ। ସେହିପରି ଭାବରେ ଏହାର ସମାଧାନ ଗୁଡ଼ିକ କରିବା। ଲକ୍ଷ୍ୟ କର। ତାହେଲେ 1/3 is equal to 1 into 100, 3 into 100। ତାହେଲେ 1/3 କିପରି ହେଲା? ଏଠି 100 ଇଣ୍ଟୁ 1 ହେଲା 100, 3 ଇଣ୍ଟୁ 100 ହେଲା 300। ତାହେଲେ ଏଠାରେ 1/3 ପାଇପାରିବ କି ନାହିଁ? ତାହେଲେ 100 ବାଇ Q1 କେତେ ହେଲା ଆମର? 300। ତାହେଲେ ଏଠାରେ Q1 is equal to 300। ଏହିପରି ଭାବରେ ତୁମେ ସୁନ୍ଦର କରିକି ତାକୁ ଖାତାରେ ଲେଖିବ। ତାହେଲେ 1/3 ସେହିପରି ବାହାର କରିବା। ଏଠି କ'ଣ ଦିଆହେଇଛି? ସେକେଣ୍ଡଟି P2 by -102। ତାହେଲେ ଲକ୍ଷ୍ୟ କର, ଏଠି 1/3, ତାହେଲେ -102ରେ 3 ଭାଗ କରିଦେଲେ ପାଇବ -34, ଯାହାକି -34 ଲବ ହରରେ କ'ଣ କରିବ ତୁମେ? ଗୁଣିଦେବ। ତାହେଲେ ଲକ୍ଷ୍ୟ କର, 1 into -34 by 3 into -34 କେତେ ହେଲା? -34 by -102। ତାହେଲେ ଏଠାରେ Q2ର ମାନ କେତେ ହେଲା? Q2 by -102, ଯାହାକି Q2ର ମାନ ହେଲା -34। -34 ପାଇବାକୁ ହେଲେ ତୁମକୁ କ'ଣ କରାଯିବ? -102ରେ 3 ହରିଦେଲେ ବା ଭାଗ କରିଦେଲେ ପାଇବ କେତେ? -34 ପାଇବ ବା 34 ପାଇବ, ଯାହାକି ତାକୁ 3ରେ ଗୁଣିଦେଲେ ହେଇଯିବ ଆମର କ'ଣ? -102। ତେଣୁ ତଳେ ଯାହା ଗୁଣିବ, ଉପରେ ସେୟା ଗୁଣିବ। ଉପରେ ସେୟା ଗୁଣିଲେ ତୁମେ ପାଇପାରିବ Q2ଟି, ଯାହାକି 1 ଇଣ୍ଟୁ -34 ଗୁଣିଦେଲେ -34 by -102। ତାହେଲେ Q2ର ମାନ କେତେ ହେଲା? -34। ତାହେଲେ ସେହିପରି ଥାର୍ଡ଼ଟି ଦେଖ, 6 into P3 by Q3। ତାହେଲେ 1/3 କିପରି ଆମେ ତାକୁ ସମାଧାନ କରିବା, ଲକ୍ଷ୍ୟ କର। 1 ଇଣ୍ଟୁ 6, 6 ଦିଆହେଇଛି, ତେଣୁ 6 ଇଣ୍ଟୁ 1 ବା 1 into 6 by 3 into 6। ତଳେ ଯାହା ଗୁଣିଲେ ଉପରେ ସେୟା ଗୁଣିବା। ତାହେଲେ ଏଠି 6 ହେଲା କ'ଣ? 1 ଏଠି ଅଛି, 6 ଦିଆହେଇଛି, 1 ଗୁଣିଲେ ଆମେ 1 ଗୁଣିଲେ ମାନେ କ'ଣ ହେଲା? 1/3। କିପରି ପାଇବା? ତାହେଲେ 1 ଇଣ୍ଟୁ 6 କରିଦେବ। 6 ଦିଆହେଇଛି, କେବଳ 1 ହେଲା, ଯାହାକି P3 ନେଇଯିବ 1 ବାଇ Q3 କିପରି ବାହାର କରିବା? ଏଠି 6 ଗୁଣିଲେ ମାନେ ଆମେ 3ରେ ବି 6 ଗୁଣିବା, ଯାହାକି 6 ଇଣ୍ଟୁ 1 ହେଲା 6 ବାଇ 6 ଇଣ୍ଟୁ 3 ହେଲା କେତେ? 18। ତାହେଲେ 6 ଇଣ୍ଟୁ P3 ହେଲା କେତେ? 1 ବାଇ Q3 ହେଲା କେତେ? 18 ହେଲା। ତାହେଲେ ଏଠାରେ P3 is equal to 1 O Q3 is equal to 18। ତାହେଲେ 14 ନମ୍ବର ଦେଖ, -15 ବାଇ ଏନ୍ ସଦ୍ୟାତେ ଏନ୍ ଏକ ଗଣନ ସଂଖ୍ୟା ଓ n less than equal to 15 ସେଟ୍ରେ ବୃହତ୍ତମ ଓ କ୍ଷୁଦ୍ରତମ ପରିମେୟ ସଂଖ୍ୟା ଦ୍ୱୟ ଲେଖ। ତାହେଲେ ଏଠି ବୃହତ୍ତମ କିଏ ହେଉଛି ଆଉ କ୍ଷୁଦ୍ରତମ କିଏ ହେଉଛି, ତାକୁ ଆମେ ଦର୍ଶେଇବା। ଲକ୍ଷ୍ୟ କର, କିପରି ତାର ସମାଧାନ କରିବା। ତାହେଲେ -15 by n is equal to କେତେ? -15। କିପରି ହେଲା ତାକୁ ଲକ୍ଷ୍ୟ କର। ତାହେଲେ ଏଠି ଏନ୍ ମାନକୁ ଆମେ 1 ନେଲେ, -15 ବାଇ 1, ଯାହାକି -15। ତାହେଲେ -15 by 2, -15 by 3, -15 by 4, -15 by 5, -15 by 6। ଏହିପରି ଭାବରେ ତାକୁ ଲେଖିଲା ପରେ କେତେ ପାଇବ? -15 by 14, -15 by 15। ତାହେଲେ -15 ବାଇ 15 କାଟିଦେଲେ କେତେ ହେଇଯିବ? -1। ତାହେଲେ ଲକ୍ଷ୍ୟ କର, ପ୍ରଥମେ ଆମେ କ'ଣ ପାଇଥିଲେ? -15, ଆଉ ଶେଷରେ ଆମେ କ'ଣ ପାଇଲେ? -1। ତାହେଲେ -1 ବଡ଼ ନା -15 ବଡ଼? ସଂଖ୍ୟାକୁ ତୁମେ, ସଂଖ୍ୟା ରେଖାକୁ ତୁମେ ଭଲ ଭାବରେ ପଢ଼ିଥିବ, ମନେ ରଖିଥିବ। ତାହେଲେ -1ଟି ସବୁ ମାଇନସ୍ ସଂଖ୍ୟା ଠାରୁ ବୃହତ୍ତର।
ତାହେଲେ ଏଠାରେ ସବୁଠାରୁ କ୍ଷୁଦ୍ରତମ ପରିମେୟ ସଂଖ୍ୟା ହେଲା କେତେ? -15। ଓ ସବୁଠାରୁ ବୃହତ୍ତମ ପରିମେୟ ସଂଖ୍ୟା ହେଲା କେତେ? -1। -1 ସବୁଠାରୁ ବଡ଼ ହେବ ଯେତେ ମାଇନସ୍ ସଂଖ୍ୟା ଅଛନ୍ତି। ମନେ ହେଲା କି? ତାପରେ ଦେଖ, 15 ନମ୍ବର ପ୍ରଶ୍ନ କ'ଣ ଅଛି? 1/4 ଓ 1/5 ମଧ୍ୟରେ ଚାରିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାର ପୂର୍ବ ଶ୍ରେଣୀରେ ତୁମେ ପଢ଼ିଥିବ ନିଶ୍ଚିତ, ମନେ ରଖିଥିବ। ତାହେଲେ ସମାଧାନ ତ କିପରି କରିବ? -1/4 ଆଉ 1/5 ମଧ୍ୟରେ ଚାରିଟି ପରିମେୟ ସଂଖ୍ୟା। ତାହେଲେ ଏଠାରେ ସଂଖ୍ୟା ରେଖା ଟିକେ କାଟିଦେଲା ପରେ 1/4 ଆଉ 1/5 ଦୁଇପଟେ ନେଇଯିବ। ନେଲା ପରେ x1, x2, x3, x4 ଏହିପରି ନେବ। ତାକୁ ଏହିପରି ଭାବରେ ସମାଧାନ କରିବ କିପରି? X1 ଲକ୍ଷ୍ୟ କର, half into 1/4 plus 1/5। Half କାହିଁକି ହେଲା? ତାହେଲେ 1/4 1/5 ଭିତରେ ହାଫ୍ ନେବା ବା ଅଧା କଲେ କ'ଣ ହେବ? ଦୁଇ ଆମେ ହରିଦେବା। ତେଣୁକରି 1/2 into 1/4 plus 1/5 is equal to 1/2 into ଏଠି ଫୋର୍ ଆଉ ଫାଇଭ୍ର ଲସାଗୁ କେତେ ହେଲା? 20, ଯାହାକି ଫାଇଭ୍ ପ୍ଲସ୍ ୱାନ୍ ହେବ, is equal to 1/2 into 5 plus 4 କେତେ ହେଲା? 9/20। ତାହେଲେ ନାଇନ୍ରେ ୱାନ୍ ଗୁଣ ଦେଲେ 9, 20 ଇଣ୍ଟୁ ଟୁ ହେଲା କେତେ? 40। ତାହେଲେ ଆମେ ଗୋଟିଏ ପାଇଲେ, ଏକ୍ସ ୱାନ୍ଟି ଆମେ ପାଇଗଲେ। ବର୍ତ୍ତମାନ କ'ଣ କରାଯିବ? ଏକ୍ସ ଟୁ ବାହାର କରିବା। ଏକ୍ସ ଟୁ ବାହାର କଲେ ତାହେଲେ କ'ଣ କରିବା? ଏକ୍ସ ଯେଉଁ ନେଇଥିଲେ 1/4 ଅଛି, ଆଉ ଏକ୍ସ ୱାନ୍ କେତେ ବାହାରିଲା? ଏକ୍ସ ୱାନ୍ ବାହାରିଲା ବାଇ 9/40। ତାହେଲେ ତାକୁ ବର୍ତ୍ତମାନ ଯୋଗ କରି 1/2ରେ ଗୁଣନ କରିଦେଲେ ପାଇପାରିବା ଏକ୍ସ ଟୁ। ତାହେଲେ 1/2 into 1/4 plus 9/14, ଯାହା ଆମେ ପାଇଥିଲେ ଏକ୍ସ ୱାନ୍ଟି, ଆ ଭିତରେ ମାନେ ଦୁଇ ଦ୍ୱାରା ଭାଗ କରିଦେବା, is equal to 1/2 into ଏଠି 40 ଆଉ ଫୋର୍ର କେତେ ହେବ? ଲସା ହେଲା 40, ଯାହାକି 10 ପ୍ଲସ୍ 9 ହେଇଯିବ। ଫୋର୍ରେ 40 କି ଭାଗ କଲେ କେତେ ହେବ? 10। 10 ଇଣ୍ଟୁ ୱାନ୍ ହେଲା 10 ପ୍ଲସ୍ 9। ତାହେଲେ 1/2 into 19/40। ତାହେଲେ is equal to 1/2 into 19/40। ତାକୁ ଗୁଣିଦେଲେ କେତେ ହେଇଯିବ? 19/80। ତାହେଲେ ଦୁଇଟା ଏକ୍ସ ଟୁ ପାଇଗଲ ତୁମେ। ତାହେଲେ ଏକ୍ସ ଥ୍ରୀ କିପରି ବାହାର କରିବ? ଏକ୍ସ ଥ୍ରୀ ବାହାର କରିବା ହେଲେ କ'ଣ ହେବ? ଏକ୍ସ ୱାନ୍ ଆ ମଝିଟା ଆମେ ବାହାର କରିବା, ଏକ୍ସ ୱାନ୍ ଆଉ 1/5। ଏକ୍ସ ୱାନ୍ ଆଉ 1/5 ହେଲେ କ'ଣ ହେବ? ଦେଖ, ଲକ୍ଷ୍ୟ କର, ଏକ୍ସ ୱାନ୍ ଆମେ କେତେ ପାଇଥିଲେ? 90/40। ତାହେଲେ ଏଠି 1/5। ତାହେଲେ x3 is equal to 1/2 into 9/40 plus 1/5 is equal to 1/2। ଏଠି 40 ଆଉ ଫାଇଭ୍ର ଲସାଗୁ ହେଲା କେତେ? 40। ଉପରେ ହେଇଯିବ 9 ପ୍ଲସ୍ 8। ତା ଲସାଗୁ କରିକି ତୁମେ ମିଶାଣ କରିଥିବ ପୂର୍ବରୁ। ତାହେଲେ is equal to 1/2 into 9 plus 8 ହେଲା 17/40। ତାହେଲେ is equal to 17/40 into 2 ହେଲା କେତେ? 80। ତାହେଲେ ପାଇଲେ କ'ଣ? ତିନୋଟି ପାଇଲେ, x1, x2, x3 ପାଇଲ। ବର୍ତ୍ତମାନ ଏକ୍ସ ଫୋର୍ ଆମେ ବାହାର କରିବା। ଏକ୍ସ ଫୋର୍ କିପରି ବାହାର କରିବା? ଏକ୍ସ ଟୁ ଆଉ 1/4 ମଝିରେ ବାହାର କରିବା। ତାହେଲେ 1/2 ସେମିତି ବାହାର କରିବା। ତାହେଲେ x4 equal 1/2 into 1/4 plus 19/80 is equal to 1/2। ତାହେଲେ 18 ଆଉ ଫୋର୍, 80 ଆଉ ଫୋର୍ କେତେ ହେଲା? 80। ଲସାଗୁ ଯାହାକି 20 ପ୍ଲସ୍ 19 ହେଇଯିବ, is equal 1/2 into କେତେ ହେଲା? ଆଗକୁ ଯୋଗ କରିଦେଲେ 39/80 is equal 39 into 1 ହେଲା 39 ବାଇ ହେଲା କେତେ? 80 ଇଣ୍ଟୁ ଟୁ ହେଲା କେତେ? 160। 39/160, ଯାହାକି ଚାରୋଟି ପରିମେୟ ସଂଖ୍ୟା ଯେଉଁ ଦେଉଥିଲା ବାହାର କରିଦେଲେ ଆମେ। ଗୋଟିଏ ହେଲା କେତେ? 9/40, ଆଉ ଗୋଟେ ହେଲା 19/80, ଆଉ ଗୋଟେ ହେଲା 17/80, ଆଉ ଗୋଟେ ହେଲା 39/160। 16 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। -1/2 ଓ 1/3 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ସେହିପରି କରିପାର, ନଚେତ୍ ଯେଉଁ ଦ୍ୱିତୀୟ ଧାରାଟି ଦେଇ ତାକୁ ଏହିପରି ଭାବରେ ବି ସମାଧାନ କରିପାରିବ। ଯାହା ଯୋଗଫଳ ହେଲା ଏଠାରେ ପ୍ରଥମ ସଂଖ୍ୟାଟିରେ, ତାକୁ ଆଣି ପୁଣି ଆଉ 1/2ରେ ତାକୁ ଯୋଗ କଲେ ତୁମେ ପାଇପାରିବ। ତାହେଲେ ପ୍ରଥମ ପରିମେୟ ସଂଖ୍ୟା ହେଲା 1/2 into -1/2 plus 1/3 is equal to 1/2। ଏଠି ଲସାଗୁ ନେଇଗଲେ ସିକ୍ସ। ତାହେଲେ ଟୁରେ ସିକ୍ସକୁ ହରିଦେଲେ କେତେ? ଥ୍ରୀ ପଡ଼ିବ। ଥ୍ରୀରେ ମାଇନସ୍ ୱାନ୍ କେତେ ପଡ଼ିବ? -3 ପ୍ଲସ୍ 2। ତାହେଲେ is equal to 1/2 into -3 plus 2 କେତେ ହେଲା? -1/6, ଯାହାକି କେତେ ହେଇଯିବ? ମାଇନସ୍ ୱାନ୍ ଆଉ ୱାନ୍ ମାଇନସ୍ ୱାନ୍, ଏଠି ହେଲା ସିକ୍ସ ଇଣ୍ଟୁ ଟୁ ହେଲା କେତେ? 12। ତାହେଲେ -1/12 ହେଲା। ପ୍ରଥମ ପରିମେୟ ସଂଖ୍ୟାଟି ପାଇଲ କେତେ? -1/12।
ତାହେଲେ ଦ୍ୱିତୀୟ ପରିମେୟ ସଂଖ୍ୟା ବାହାର କରିବ। 1 by 2 into minus 1 by 2, ପ୍ରଥମ ଭଗ୍ନ ସଂଖ୍ୟାଟି ରଖିବ, ପ୍ଲସ୍ ଯେତିକି ପାଇଲ ଆମେ minus 1 by 12 is equal to 1 by 2 into ଲସାଗୁ ନେଇଗଲେ 12 ଆଉ ଟୁର ହେଲା 12, ଯାହାକି minus 6 plus minus 1। କିପରି ହେବ? ତାକୁ ଲସାଗୁ କାଢ଼ିକି ଆକୁ ବର୍ତ୍ତମାନ ଦୁଇରେ 12କୁ ହରିଦେବ, ଯେତିକି ପଡ଼ିଲା ନେଇକି ଉପରେ ଗୁଣିବ। ତାହେଲେ ମାଇନସ୍ 6 ପ୍ଲସ୍ ଏଠି 12 ଅଛି, 12 କେ 12, ଉପରେ ଗୁଣିଦେଲେ ମାଇନସ୍ 1 ପ୍ଲସ୍ 1 କେତେ ହେବ? ମାଇନସ୍ 1। ତାହେଲେ is equal to 1 by 2 into minus 6 plus minus 1 କେତେ? Minus 7 by 12 is equal to ଆକୁ ଗୁଣି ଦିଅ, ମାଇନସ୍ 7 ବାଇ 24। ତା ତୃତୀୟ ପରିମେୟ ସଂଖ୍ୟାଟି ହେବ କିପରି? ତାହେଲେ 1 ବାଇ 2, ପ୍ରଥମ ସଂଖ୍ୟାଟିକୁ ନବ, ଭଗ୍ନ ସଂଖ୍ୟାଟିକୁ, ମାଇନସ୍ 1 ବାଇ 2 ପ୍ଲସ୍ ଯାହା ପାଇଲ ତାକୁ ଯୋଗ କରିଦେବ, ମାଇନସ୍ 7 ବାଇ 24। ତାହେଲେ is equal to 1 by 2 into କେତେ? 24 ଆଉ 2 ପ୍ଲସ୍ କେତେ ହେବ? 24। ତାହେଲେ ସେହିପରି ଯୋଗ କରିବ, minus 12 plus minus 7 ପାଇପାରିବ, is equal to 1 by 2 into minus 12 plus minus 7 କେତେ ହେଲା? Minus 19 by 24 is equal to minus 19, ଏଠି ହେଲା 1 ଗୁଣି ଦେଲେ କେତେ ହେବ? Minus 19 by 24 into 2 ହେଲା 48। ତାହେଲେ ତିନୋଟି ପରିମେୟ ସଂଖ୍ୟା ତୁମେ ପାଇପାରିଲ। ଗୋଟିଏ ହେଲା ମାଇନସ୍ 1 ବାଇ 12, ଆଉ ଗୋଟିଏ ହେଲା ମାଇନସ୍ 7 ବାଇ 24, ଆଉ ଗୋଟେ ହେଲା ମାଇନସ୍ 19 ବାଇ 48। ଏହିପରି ଭାବରେ ତାର ସମାଧାନ ଗୁଡ଼ିକ କରିବ, ସମୟ ନଷ୍ଟ କରିବ ନାହିଁ ପିଲାମାନେ, ପାଠ ପଢ଼ିବ। 7 ନମ୍ବର ପ୍ରଶ୍ନ ପିଲାମାନେ ବହିରେ ଦେଖିବ, 27 ବାଇ 7 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନଃ ପୌନିକ ଦଶମିକ ରୂପେ ପ୍ରକାଶ କର। ପୂର୍ବରୁ ଏପରି ଗଣିତ ଆମେ କରିକି ଆସିଛନ୍ତି, ତାକୁ ଲକ୍ଷ୍ୟ କର କିପରି କରିବା। ତାହେଲେ ଦେଖ, ଏଠି 27, ଯାହାକି ଲବକୁ ତୁମେ ଭାଜ୍ୟ ନେବ, ହରକୁ କ'ଣ ନେବ? ଭାଜକ ନେବ। ଭାଗ କର ବର୍ତ୍ତମାନ। 7ରେ 27 ହେଲେ ତାହେଲେ ସାତିରେ କେତେ? 21। 7ରୁ 1 ଗଲେ 6, ଦଶମିକ ଦେବ, ଶୂନ ଦେବ। ତାହେଲେ ସାତ ଅଷ୍ଟା 56, 10ରୁ 6 ଗଲେ 4, ଶୂନ ପକେଇବ, ସାତ ପଞ୍ଚା 35, 35 ପରେ 10ରୁ 5 ଗଲେ 5, ଆଉ ଗୋଟିଏ ଶୂନ ପକେଇବ। ତାହେଲେ ସାତ ସତା 49, 10ରୁ 9 ଗଲେ 1, ଶୂନଟିଏ ଦେବ। ତାହେଲେ ଆଉ 10 ହେଲା, ସାତ କେ 7, 10ରୁ 7 ଗଲେ 3, ପୁଣି ଗୋଟିଏ ଶୂନ ଦେବ, ସାତ ଚଉ 28। ତାହେଲେ 10ରୁ 8 ଗଲେ 2, ଏଠି ଗୋଟେ ଶୂନ ଦେବ, ସାତ ଦୁଲେ 14, ଯାହାକି 10ରୁ 4 ଗଲେ 6, ଆଉ ଗୋଟିଏ ଶୂନ ଦେବ, ସାତ ଅଷ୍ଟା 56। ଲକ୍ଷ୍ୟ କର, ଏଇ ଯେଉଁ 60 ଯେଉଁ ଥିଲା, ସେହିପରି ଏଠି 60 ପଳେଇ ଆସିଲା। ତେଣୁ 56 ଏହିପରି ଭାବରେ ପୁଣି ଚାଲିବ। କ'ଣ ପଡ଼ିବ? 8 5 7 1 4 2, ଏହିପରି ଭାବରେ ଚାଲିବ। ତା ଲକ୍ଷ୍ୟ କର କିପରି ତାକୁ ସମାଧାନ। 27 ବାଇ 7 ବା 27 by 7 is equal to 3.857142 ଉପରେ ବାର ଦେଇଦେବ, କାରଣ ଏ ବାରମ୍ବାର ଏହିପରି ପଡ଼ି ପଡ଼ି ଚାଲିବ। ତାହେଲେ ଅତଏବ 3.857142 ଏକ ଅସରନ୍ତି ପୌନଃ ପୁନିକ ଦଶମିକ ସଂଖ୍ୟା। 8 ନମ୍ବର ପ୍ରଶ୍ନ ଦେଖ, ପ୍ରମାଣ କର। ଆଇରେ ଦିଆହେଇଛି 0.9 ଉପରେ ବାର is equal to 1। ଆମେ 0.9 ଉପରେ ବାର ବା 999କୁ ସମାନ କରିବା କାହା ସହିତ? ଏକ ସହିତ କିପରି ସମାନ ହେବ? ତାକୁ ଲକ୍ଷ୍ୟ କର ସମାଧାନଟିକୁ। ମନେକର x is equal to 0.9 ଉପରେ ବାର is equal to କ'ଣ ହେବ? 0.999 ଯାହା, ତେଣୁ 9 ଉପରେ ବାର ସେୟା କେବଳ 9999 ଏହିପରି ଭାବରେ ଚାଲିବ। ତାହେଲେ ଏଠି ଆମେ ଏକ୍ସରେ 10 ଗୁଣିବା, 10 x is equal to 9.9 ଉପରେ ବାର। କିପରି ହେଲା? ଏଠି ବାମ ପଟରେ ଏଠି 10 ଆମେ ଗୁଣିବା, ଡାହାଣ ପଟରେ ବି 10 ଗୁଣିବା। 10 ଗୁଣିଲେ କ'ଣ ହେବ? ଦଶମିକ ସଂଖ୍ୟାଟି ଗୋଟିଏ ଘର ଡାହାଣକୁ ଯିବ, ଯାହାକି ଆମେ 9.9 ଉପରେ ବାର ପାଇଲେ। ତାହେଲେ ଏଠି ବିୟୋଗ କର, 10 ଏକ୍ସରୁ ଏକ୍ସକୁ ବିୟୋଗ କରିବା, 10 x minus x is equal to 9.9 ଉପରେ ବାର ମାଇନସ୍ 0.9 ଉପରେ ବାର। ତାହେଲେ ଆକୁ ଆମେ ବିୟୋଗ କରିବା। ବିୟୋଗ କଲେ କ'ଣ ହେବ? 9 ଉପରେ ବାର, 9 ଉପରେ ବାର ବା 9 9 9 ଯେଉଁ ରହିଥିବେ ତାକୁ କଟେଇ ଦିଅ। କଟେଇ ଦେଲା ପରେ ଆଉ କିଏ ରହୁଛି? 10 x minus 9 x is equal to କେତେ? 9 x is equal to 9 ଖାଲି ରହିବ। ତାହେଲେ x is equal to 9 by 9 କାଟିଦେଲେ ହେଇଯିବ 1, ଯାହାକି ପ୍ରମାଣିତ। ମନେ ଲାଗି 0.1 ଉପରେ ବାର is equal to 1 ହେବ। ତାରପରେ ଡବଲ ଏଠି ଦେଖ, ପ୍ରମାଣ କ'ଣ ଦିଆହେଇଛି? 1.29 ଉପରେ ବାର is equal to 1.3। ପ୍ରମାଣ କରିବା ଆମେ। ତାହେଲେ ମନେକର x is equal to 1.29 ଉପରେ ବାର। ତାହେଲେ ଏଠି ବାମ ପଟରେ 10 ଗୁଣିଲେ ଡାହାଣ ପଟରେ ବି 10 ଗୁଣିବା। ତାହେଲେ ଲକ୍ଷ୍ୟ କର କିପରି ସମାଧାନଟି ତୁମକୁ ସହଜ ଲାଗିବ ନିଶ୍ଚିତ, ଭଲ ଭାବରେ ବୁଝିବ। ତାହେଲେ 10 x is equal to ଏଠି ଡାହାଣ ପଟରେ 10 ଗୁଣିବା। 10 ଗୁଣିଲେ କ'ଣ ହେବ? ଗୋଟିଏ ଦଶମିକ ଗୋଟିଏ ଅଙ୍କ ଡାହାଣକୁ ଆସିବ, ଯାହାକି 12.9 ଉପରେ ବାର ହେଇଯିବ। ତାହେଲେ ଏଠାରେ ବିୟୋଗ କରିହେବ କି? କରିହେବ ନାହିଁ। ତେଣୁକରି ଆଉ ଗୋଟିଏ ଆମେ 100 ଗୁଣିବା। ଏଠି 10 ଗୁଣିଲେ ଏଠି 100 ଗୁଣିବା, କାରଣ ଆଉ ଗୋଟେ ଆମକୁ 9 ଏପଟିକି ଆବଶ୍ୟକ ଏପଟେ ଆଣିବାକୁ ହେଲେ। ତାହେଲେ 100 x is equal to ଡାହାଣ ପଟରେ ସେମିତି 100 ଗୁଣିବା। 100 ଗୁଣିଲେ କ'ଣ ହେବ? 1 2 ଥିଲା, ଏଠି 12 ଥିଲା, ଏଠି 0.9 ଉପରେ ବାର ଥିଲା। ତାହେଲେ ପୁଣି 100 ହେଲେ ଦୁଇଟା ଅଙ୍କ, ତେଣୁ ଦୁଇଟା ଅଙ୍କ ଏଠି ଆପରେ ପଳେଇ ଆସିବ। 1.29କୁ ଦୁଇଟା ଅଙ୍କ କାଟିଦେଲେ କେତେ ହେବ? 129.9 ଉପରେ ବାର। ତାହେଲେ 100 ଏକ୍ସ ବାମ ପଟରେ ଯଦି ଆମେ 100 ଗୁଣିବା, ଦକ୍ଷିଣ ପାର୍ଶ୍ୱରେ କେତେ? 100 ଗୁଣିବା। ତାହେଲେ ଏଠି କେତେ ଅଛି? 1.29 ଉପରେ ବାର ଅଛି। ତାହେଲେ 100 ଗୁଣିଲେ କ'ଣ ହେବ? ଏଠି 10 ଆମେ ଗୁଣିଲେ ପାଇଲେ 12.9 ଉପରେ ବାର। 100 ଗୁଣିଲେ କେତେ ପାଇବା? 129। ଡାହାଣ ପଟେ ଦୁଇଟା ଅଙ୍କ ଡାହାଣ ପଟରୁ କଟି ଯାଇକି ଦଶମିକ ଦେଲେ 129.9 ଉପରେ ବାର। ବର୍ତ୍ତମାନ ବିୟୋଗ କରିପାରିବା କି ନାହିଁ? ଲକ୍ଷ୍ୟ କର, 129.9 ଆଉ 12.9 ଉପରେ ବାର। ତାହେଲେ is equal to ଏଠି 100 ଏକ୍ସ ମାଇନସ୍ 10 ଏକ୍ସକୁ ଆମକୁ ବିୟୋଗ କରିବା, କାରଣ ଏଠି ବିୟୋଗ କରିହେବ ନାହିଁ। ତାହେଲେ is equal to 129.9 ଉପରେ ବାର ମାଇନସ୍ 12.9 ଉପରେ ବାର। ତାହେଲେ ଏଠି 9 ଉପରେ ବାର ବାର 9 ଉପରେ ବାର କାଟିଦିଅ, ଯାହାକି ଦଶମିକ ପରେ 9 9 9 9 ସବୁ ଥିବ। କଟିଗଲା ପରେ ତାହେଲେ ଏଠି 100 x minus 10 x କେତେ ହେଲା? 90 x is equal to ଆକୁ ବିୟୋଗ କରିଦେବ, 129 ମାଇନସ୍ 12 କରିଦେଲେ କେତେ? 117 ପାଇବ। ତାହେଲେ x is equal to 117 by 90, କାରଣ ଏଠି ଗୁଣନ ହେଇଥିଲା, ଦକ୍ଷିଣ ପାର୍ଶ୍ୱକୁ ଆସିଲେ ହରଣ ହେଇଯିବ। ତାକୁ କାଟିଦିଅ, କେତେ? 3ରେ କାଟ, 90 କାଟିଲେ 30 ହେଇଯିବ, ଉପରେ 39 ହେବ। ତାହେଲେ 3ରେ କାଟିଦିଅ ପୁଣି 10, ଏଠି ହେଲା 13। ତାହେଲେ 13 by 10 is equal to ଦଶମିକରେ ପ୍ରକାଶ କରାଯିବ, 1.3 ହେଇଯିବ। ତାହେଲେ ଏଠି ପ୍ରମାଣିତ ହେଇଗଲା ଆମର କ'ଣ? 1 point equal to 1.3। Third ଆଇରେ କ'ଣ ଅଛି ଲକ୍ଷ୍ୟ କର। 2.34 9 ଉପରେ ବାର is equal to 2.35। ପ୍ରମାଣ କରିବା ଆମେ ଯେମିତି ହେବ କ'ଣ? 2.35। ତାହେଲେ ମନେକର x is equal to 2.34 ଆଉ 9 ଉପରେ ବାର ବା 9 9 9। ତାହେଲେ ଏଠି 10 ଏକ୍ସ ନେବା। 10 ଏକ୍ସ ବାମ ପଟରେ ଗୁଣିଲେ ଦକ୍ଷିଣ ପାର୍ଶ୍ୱ 10 ଏକ୍ସ ଗୁଣିବା। 10 x is equal to 223.49 ଉପରେ ବାର, କାରଣ ଗୋଟିଏ ଅଙ୍କ ଡାହାଣ ପଟେ ଆସିଲା। ତାହେଲେ ଇମ୍ପ୍ଲାଇଜ୍ କ'ଣ କରିବ? ଏଠି 10 ଗୁଣିଲେ ଆମେ ଡାହାଣ ପଟେ 10 ଗୁଣିଲେ, ଏଠି 100 ଗୁଣିବା। କାହିଁକି 100 ଗୁଣିବା? ଆମେ କାଟିବା ପାଇଁ ବା ବିୟୋଗ କରିବା ପାଇଁ ଆମକୁ ଯେପରି ସୁବିଧା ହେବ। ତାହେଲେ ଏଠି 100 x is equal to ଏଠି ଡାହାଣ ପଟରେ କେତୋଟି? ଦୁଇଟା ଅଙ୍କ ଡାହାଣ ପଟେ ଯାଇକି ଦଶମିକ ଦିଆଯିବ ଗୁଣା ହେଲେ। ତାହେଲେ 234.9 ଉପରେ ବାର। ତାହେଲେ ଏଠି ବିୟୋଗ କରିହେବ କି? କରିହେବ ନାହିଁ। ତେଣୁକରି କ'ଣ କରାଯିବ? ଏଠି 1000 ଆମକୁ ଗୁଣିବାକୁ ପଡ଼ିବ। ତାହେଲେ 1000 x is equal to କେତେ? ଏପଟରେ ଏଠି ଏକ, ଦୁଇ, ତିନି, ତିନିଟା ଅଙ୍କ ଡାହାଣ ପଟିକି ପଳେଇ ଆସିବ ଦଶମିକ, କେତେ ହେବ? 2349.9। ତାହେଲେ ଏଠି 0.9 ଉପରେ ବାର, ଏଠି 0.9 ଉପରେ ବାର ପଳେଇ ଆସିଲା। ତେଣୁକରି ଆମକୁ ବିୟୋଗ କରିବାକୁ ସୁବିଧା ହେବ। ତାହେଲେ implies 1000 x minus 100 x is equal to କେତେ ହେବ? 2349.9 ଉପରେ ବାର ମାଇନସ୍ 234.9 ଉପରେ ବାର। ତାହେଲେ 0.9 ଉପରେ ବାର, ଏଠି 0.9 ଉପରେ ବାର କାଟିଦେଲା ପରେ ବା ବିୟୋଗ କଲାବେଳେ କଟିଯିବ। ତାହେଲେ ଏଠି କେତେ ହେଲା? 900 ଏକ୍ସ, କାରଣ 1000 x minus 100 କେତେ ହେଲା? 900 x is equal to ଆକୁ ବିୟୋଗ କରିଦେଲେ କେତେ ହେବ? 2115। ତାହେଲେ x is equal to 2115 by 900। ତାକୁ କାଟିଦେଲ, କେତେ ହେବ? ଏଠି 9ରେ କାଟିଦିଅ। 9ରେ କାଟିଦେଲେ କେତେ ହେବ? 100 ଉପରେ ହେଇଯିବ କେତେ? 235। ତାହେଲେ 235 by 100, ତାକୁ ଦଶମିକରେ ପ୍ରକାଶ କରିଦେଲେ କେତେ ହେବ? 2.35, ଯାହାକି ତୁମର ପ୍ରମାଣିତ ହେଇଗଲା। କେତେ ଦିଆହେଇଥିଲା? 2.34 ଆଉ 9 ଉପରେ ବାରକୁ ପ୍ରମାଣ କରିବ କ'ଣ? 2.35 ଯେମିତି ହେବ। ତାହେଲେ ଏଠାରେ ହେଲା କି ନାହିଁ? ଏହିପରି ଭାବରେ ପିଲାମାନେ ତାକୁ ସମାଧାନ କରିବ, ମନ ଦେଇ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.